ଏନ୍ଟିସିଏ ପ୍ରତିନିଧିଙ୍କ ଉପସ୍ଥିତିରେ ସରିଲା ମୃତ ବାଘର ବ୍ୟବଚ୍ଛେଦ। ପୋଷ୍ଟମର୍ଟମ ପରେ ବାଘଟିକୁ ପୋଡ଼ି ଦେଇଛି ବନ ବିଭାଗ। ଏହାର ନମୁନା ଡବ୍ଲ୍ୟୁଆଇଆଇକୁ ପଠାଯିବ। ରିପୋର୍ଟ ଆସିବା ପରେ ଜଣାପଡ଼ିବ କେଉଁ କାରଣରୁ ହୋଇଛି ବାଘର ମୃତ୍ୟୁ। ସେପଟେ ସାତକୋଶିଆରେ ବାଘର ମୃତ୍ୟୁ ପରେ ବ୍ୟାଘ୍ର ପ୍ରକଳ୍ପକୁ ସ୍ଥଗିତ ଘୋଷଣା କରାଯାଇଛି।
ସାତକୋଶିଆକୁ ଛାଡୁନି ବିବାଦ। ପ୍ରଥମେ ବିସ୍ଥାପନ, ପରେ ସୁନ୍ଦରୀ କରିଥିଲା ନାକେଦମ। ଆଉ ଏବେ ବାଘବଂଶ ବୃଦ୍ଧି ପାଇଁ କାହ୍ନାରୁ ଆସିଥିବା ମହାବଳର ମୃତ୍ୟୁ ବନ ବିଭାଗକୁ ଅଡୁଆରେ ପକାଇଛି। ବାଘର ମୃତ୍ୟୁ ହେବା ପରେ ଏନ୍ଟିସିଏ ପ୍ରତିନିଧିଙ୍କ ଉପସ୍ଥିତିରେ ତାର ବ୍ୟବଚ୍ଛେଦ କରି ମୃତ ଶରୀରକୁ ପୋଡ଼ି ଦିଆଯାଇଛି। ଏହାର ନମୁନା ଡବ୍ଲ୍ୟୁଆଇଆଇକୁ ପଠାଯିବ। ରିପୋର୍ଟ ଆସିବା ପରେ ଜଣାପଡ଼ିବ କେଉଁ କାରଣରୁ ହୋଇଛି ଏହି ବାଘର ମୃତ୍ୟୁ। ସାତକୋଶିଆରେ ବାଘର ମୃତ୍ୟୁ ପରେ ବ୍ୟାଘ୍ର ପ୍ରଜନନ ପ୍ରକଳ୍ପକୁ ଲାଗିଛି ଶକ୍ତ ଝଟକା। ଏହି ଘଟଣା ପରେ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ବ୍ୟାଘ୍ର ପ୍ରକଳ୍ପକୁ ସାମୟିକ ଭାବେ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏନ୍ଟିସିଏ ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ପିସିସିଏଫ୍।
ଟାଇଗରର ଯେଉଁ ସିଗ୍ନାଲ ଥିଲା, ଅପ୍ ଟୁ 10ଟା ପର୍ଯ୍ୟନ୍ତ ସେ ଲାଇଭ୍ ଥିଲା, ଆଉ 11ଟା 12ଟା ଆସିଲେ। ଗୋଟେ ବେଳେ ସେମାନେ ଯେତେବେଳେ ସିଗ୍ନାଲ ପାଇଲେ, ସେ ତାକୁ ଡେଥ୍ ସିଗ୍ନାଲ, ମର୍ଟାଲିଟି ସିଗ୍ନାଲ ଆସେ, ସେ ତାପରେ ଯାଇକି ସେ ଦେଖିଲେ ଆଉ ମୋ ଷ୍ଟାଫ୍ ବି ଗଲେ। ସୋ ଦେନ୍ ତାକୁ କାର୍କସ୍ ୱାଜ୍ ଫାଉଣ୍ଡ ଆଉଟ୍, ସେ ବଡି ସେଠି ପଡ଼ିଥିଲା। ପ୍ରୋଜେକ୍ଟ ମୁଁ କହିଲି ଏବେ ତ definitely it is on hold because of this incident, these incidents. ତାକୁ ଆମେ ଏନ୍ଟିସିଏ ବନ୍ଦ ସେ କଥା ହେଇକିରି ତାପରେ decide chalk out further course of action.
July 6 ତାରିଖରୁ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଜଙ୍ଗଲରେ ବାଘକୁ ଛାଡ଼ିଥିଲା ବନ ବିଭାଗ। ବୁଧବାର ବିଳମ୍ବିତ ରାତିରେ ବିଭାଗ ମହାବଳର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲା। ଆଉ ଅଭୟାରଣ୍ୟର ନୂଆଗଡ଼ ସଂରକ୍ଷିତ ଜଙ୍ଗଲରେ ମିଳିଥିଲା ମୃତଦେହ।
ଆମର NTCA team, ଆମର ଗୋଟେ ମେମ୍ବର ଆସିଛନ୍ତି, ତା ସାଙ୍ଗରେ ଭେଟେନାରୀ ଡାକ୍ତର ଆସିଛନ୍ତି 2 ଜଣ। ତାପରେ ଆମର ଲୋକାଲ NGO, ତାଙ୍କ ସାମ୍ନାରେ ଆମେ ଆଜି ସିନ୍ ଅଫ୍ କ୍ରାଇମ୍ରେ ଆମେ ଇନଭେଷ୍ଟିଗେସନ୍ କରିବେ। ତାପରେ କଲା ପରେ ଆମେ ତାର କ'ଣ ରିଜନ୍ ଫର୍ କ'ଣ ଡେଥ୍ ଆମେ କହିହେବ।
ଯେଉଁ ତା ନ୍ୟାଚୁରାଲ ହାବିଟାଟ୍ରେ ସେ ମାନେ ମରି ମୃତ ହେଇକି ପଡ଼ିଥିଲା, ସେଇଟା ଆମେ ଦେଖିକି ଆସୁ। ପୋଷ୍ଟମର୍ଟମ ଆସିଯିବ ଜଲ୍ଦି, ଦିନେ 2 ଦିନ ଭିତରେ ଆସିଯିବ, କାରଣ ଏନ୍ଟିସିକୁ ଦେବାକୁ ପଡ଼ିବ ଯେତେ ଜଲ୍ଦି ଫାଇନାଲ ରିପୋର୍ଟ ଯେଉଁଟା ଯେଉଁ କମିଟି ଯେଉଁ ଆମର ହେଇଛି, ସେ କମିଟି ଫାଇନାଲ ରିପୋର୍ଟ ହେବ, କିନ୍ତୁ କମିଟି ରିପୋର୍ଟ ବେସ୍ ହେବ ପୋଷ୍ଟମର୍ଟମ ରିପୋର୍ଟ।
ଓଡ଼ିଶାରେ ବାଘବଂଶ ବୃଦ୍ଧି ପାଇଁ ଅନୁଗୁଳ ସାତକୋଶିଆକୁ ପ୍ରଥମେ ଆସିଥିଲା ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ ଏହି ମହାବଳ। ତେବେ ବନ ବିଭାଗର 24 ଘଣ୍ଟିଆ ମନିଟରିଂ ସତ୍ତ୍ୱେ ଅଭିଯାନ ସଫଳ ହୋଇପାରିଲାନି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପିପୁଲ ଫର୍ ଆନିମଲର ସଦସ୍ୟ। ବାଘୁଣୀ ଜଙ୍ଗଲରେ ନ ରହିବା ଆଉ ବାଘର ମୃତ୍ୟୁ ହେବା ଏସବୁ ପାଇଁ ସେ ବନ ବିଭାଗକୁ ଦାୟୀ କରିଛନ୍ତି।
ବାଘ ପରିବେଶ ଯେଉଁ ଆମର ଯେଉଁ NTC ଦେଇଥିଲା ପ୍ରେ ବେସ୍, ମୋତେ ଲାଗୁଛି କାହିଁ ପ୍ରେ ଠିକ୍ ନଥିଲା। ପ୍ରେ ଯଦି ଠିକ୍ ଥାନ୍ତା ତ ସୁନ୍ଦରୀ କାହିଁ ବଫର ଜୋନ୍ରେ ଲୋକଙ୍କ ଭିତରେ ପଶୁଥିଲା, ଲୋକଙ୍କୁ ଖାଉଥିଲା, ମେଣ୍ଢା ଖାଉଥିଲା କି ବଳଦ ଖାଉଥିଲା। ମୋତେ ଲାଗୁଛି ଯେଉଁ ଗୋଟେ ହେକ୍ଟର ଯେଉଁ 65 କି 70 ପ୍ରେ ରୁହନ୍ତି, ଏଠି ନଥିଲା। ଏମାନେ ସବୁ ମିଛ ରିପୋର୍ଟ ଦେଇକି ତାକୁ କାରସାଦି କରିକି ପ୍ରୋପାଗାଣ୍ଡା କରୁଥିଲେ, ଏଠି କିଛି ନଥିଲା।
ରାଜ୍ୟରେ ବ୍ୟାଘ୍ର ପ୍ରକଳ୍ପ ଯୋଜନା ସାରା ଦେଶରେ ବନ୍ୟପ୍ରାଣୀ ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। ହେଲେ ସାମାନ୍ୟ ଅବହେଳା କାରଣରୁ ଏପରି ଏକ ବଡ଼ ଯୋଜନା ସମ୍ପୂର୍ଣ୍ଣ ଫସର ଫାଟିଯାଇଛି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ସହ ଭୁବନେଶ୍ୱରରୁ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.
ବୌଦ୍ଧ ଜିଲ୍ଲା ବନ୍ୟା ଆଶ୍ରୟସ୍ଥଳରେ ଜାଗାମିଶନ ଯୋଜନାରେ ସହରାଞ୍ଚଳ ଏବଂ ଏନ୍ଏସିରେ ବସବାସ କରୁଥିବା ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୀତାଂଶୁ ରାଉତ, ଅତିରିକ୍ତ ଜିଲ୍ଲାପାଳ ରମାକାନ୍ତ ସେଠୀ ଯୋଗ ଦେଇଥିଲେ। ଏଥିରେ 10ଟି ପରିବାରକୁ ଜମିପଟ୍ଟା ପ୍ରଦାନ କରାଯାଇଥିଲା। ଏହା ସହିତ ବସ୍ତି ବାସିନ୍ଦାମାନେ ବାସୋପଯୋଗୀ ଜାଗା ପାଇବା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର, ପାଇପ୍ ଜଳ, ରାସ୍ତା, ଏଲ୍ଇଡି ଲାଇଟ୍, ପାଇଖାନା ଏବଂ ଅନ୍ୟାନ୍ୟ ସୁବିଧା ପାଇବେ ବୋଲି କହିଛନ୍ତି ଜିଲ୍ଲାପାଳ।